ପରୋପକାରାୟ ଧର୍ମ। ଗୀତାରେ, ଶ୍ରୀମଦ୍ ଭଗବତ ଗୀତାରେ ଶ୍ରୀକୃଷ୍ଣ କହୁଛନ୍ତି ଅର୍ଜୁନକୁ। ଅର୍ଜୁନ ଯେତେବେଳେ ପ୍ରଶ୍ନ ପଚାରୁଛନ୍ତି, ହେ ପ୍ରଭୁ, ଧର୍ମ କଣ, ଏ ଧର୍ମକ୍ଷେତ୍ର କଣ, ଏ କୁରୁକ୍ଷେତ୍ର କଣ, ଏ କର୍ମକ୍ଷେତ୍ର କଣ? ତ ଶ୍ରୀକୃଷ୍ଣ କହୁଛନ୍ତି ପରୋପକାରାୟ ଧର୍ମ, ଅର୍ଥାତ୍ ଅନ୍ୟର ଉପକାର କରିବା ହେଉଛି ଧର୍ମର ସଂଜ୍ଞା। ତ ଅର୍ଜୁନ ପଚାରୁଛନ୍ତି, ଏ ଧର୍ମ ପାଇଁ ଦୀକ୍ଷା ନେବାକୁ ପଡେ, ତ ଏ ଦୀକ୍ଷାର ଅର୍ଥ କଣ? ତ ଭଗବାନ କହୁଛନ୍ତି, ଯେ ନିଜକୁ ଜିରୋ କରିଦିଏ, ଯେ ନିଜକୁ ଶୂନ କରିଦିଏ, ଯେ ନିଜକୁ ନିଃସ୍ୱ ମନେ କରେ, ଯେ ନିଜକୁ ସବୁଠୁ ଛୋଟ ମନେ କରେ, ସେଇ ହଉଛି ଦୀକ୍ଷା। ଅର୍ଥାତ୍ ଯିଏ ସର୍ବସ୍ୱ ଦେଇଦିଏ, ଯିଏ ସର୍ବସ୍ୱ ଦାନ କରିଦିଏ, ଯିଏ ନିଜର ଅଭିମାନ ବୋଲି କିଛି କହେ ନା, ନିଜର ବୋଲି କିଛି କହେ ନା, ତାକୁ ଦୀକ୍ଷା କୁହାଯାଏ। ଏବଂ ଯିଏ ସବୁ ଦାନ କରିଦେଇ ନିଜକୁ ନିଃସ୍ୱ ମନେ କରେ, ଈଶ୍ୱରଙ୍କର ଭାବେ, ତାକୁ ଦୀକ୍ଷିତ କୁହାଯାଏ। ସର୍ବ ମାଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସାଧିକା ଗୌରୀ ନାରାୟଣୀ ନମସ୍ତୁତେ। ଗୋଟେ କଥା ହଉଛି, ଲୋକମାନେ କହନ୍ତି ରାଧେ ରାଧେ, ରାଧେ କୃଷ୍ଣ, ନିଜକୁ ବୋଲାନ୍ତି ବୈଷ୍ଣବ। ତ ଆର ତାତ୍ପର୍ଯ୍ୟ କଣ? ଆମେ ବୈଷ୍ଣବ କଣ? ଆମେ ବୈଷ୍ଣବ ମାନେ କଣ? ଏ ବ୍ରହ୍ମାଣ୍ଡର ପତି ଯିଏ ସେ ହଉଛନ୍ତି ବିଷ୍ଣୁ। ଏ ଭୁବନର ପତି ଯିଏ ସେ ହଉଛନ୍ତି ବିଷ୍ଣୁ। ଏ ତିନି ଲୋକର ଦେବତା ଯିଏ ସେ ହଉଛନ୍ତି ବିଷ୍ଣୁ। ସେଇ ବିଷ୍ଣୁଙ୍କ ଲୋକ ଆମେ ବୈଷ୍ଣବ। ସେଥିପାଇଁ ଆମେ ସନାତନ ଧର୍ମରେ କହୁ ରାଧେ ରାଧେ, ରାଧେ କୃଷ୍ଣ। ଅତି ଚମତ୍କାର ଲାଗେ ଯେତେବେଳେ ଏଇଟା ସମ୍ବୋଧନ କରାଯାଏ, ଜୟ ଜଗନ୍ନାଥ, ରାଧେ କୃଷ୍ଣ, ରାଧେ ରାଧେ। କେବେ ଆପଣ ନମସ୍କାର ପ୍ରଣାମ ବଦଳରେ ୟାକୁ କରନ୍ତୁ ନା, ଦେଖିବେ ଆପଣଙ୍କୁ ଆତ୍ମସନ୍ତୋଷ ଲାଗିବ। ଆମେ ସନାତନ ଆର୍ଯ୍ୟ, ଆମେ ସମସ୍ତେ ବୈଷ୍ଣବ। ତ ଆଉ ଗୋଟେ ଜିନିଷ ମୁଁ କହିବି, ରାମଙ୍କ ମନରେ ଗୋଟେ ପ୍ରଶ୍ନ ଆସିଲା, ଯେଉଁ ପଥରରେ ରାମ ନାମ ଲେଖାଯାଉଛି ସେ ପଥର ଭାସୁଛି, ମୁଁ ଯଦି ସେ ପଥରକୁ ଛୁଇଁଦେବି ତାହେଲେ ସେ ପଥର ଭାସିବ। ମୋ ନାମରେ ଯଦି ଭାସୁଛି ତାହେଲେ ମୁଁ କେତେ ପାୱାରଫୁଲ। ତ ତୁଳସୀଦାସ ମହାରାଜ ଅତି ସୁନ୍ଦର କଥାଟିଏ ଲେଖିଲେ, ରାମ ନ ଜାନାଇ ରାମ ଗୁଣ ଗାଇ, ଅତି ବଲବନ୍ତ ହନୁମାନ ଗୋସାଇ, ଜୟ ସିୟା ରାମ ଜି କି ଜୟ। ତ ତାପରେ କଣ ହେଲା ସେଇଟା କହିବା ଠିକ ନୁହେଁ, ତଥାପି ମୁଁ କହୁଛି, ସେ ପଥର ବୁଡ଼ିଗଲା ଆଜ୍ଞା। ସେଥିପାଇଁ ତୁଳସୀଦାସ ମହାରାଜ କହିଲେ, ରାମ ନ ଜାନାଇ ରାମ ଗୁଣ ଗାଇ, ଅତି ବଲବନ୍ତ ହନୁମାନ ଗୋସାଇ, ଜୟ ସିୟା ରାମ ଜି କି ଜୟ। ତେଣୁ ଏଠି ରାମ କିଏ? ଯେଉଁ ରାମଙ୍କ ନାମ ଲେଖାଲେ ପଥର ଭାସୁଥିଲା, ସେଇ ରାମ ଯେତେବେଳେ ପଥରକୁ ଛୁଇଁଦେଲେ ସେ ପଥର ବୁଡ଼ିଗଲା। ତାହେଲେ ରାମ କିଏ ଆଜ୍ଞା? ରାମ ଯେଉଁ ମାନବଧାରୀ, ସେଇ ରାମଙ୍କ ଉପରେ ଆଉ ଜଣେ ରାମ ଅଛନ୍ତି, ସିଏ ହଉଛନ୍ତି ଶ୍ରୀ ବିଷ୍ଣୁ। ତାଙ୍କରି ନାମ ଯୋଉଟା ଆମେ କହୁଛୁ ଗୋଟେ ଲୋକ ମରିଗଲା ପରେ ଏହା ହିଁ ସତ୍ୟ, ରାମ ନାମ ସତ୍ୟ ହରି ନାମ ସତ୍ୟ ଜଗତ ମିଥ୍ୟା ହେ। ସଂସାର ସବୁ ମିଥ୍ୟା, ରାମ ନାମ ସତ୍ୟ ଆଉ ହରି ନାମ ସତ୍ୟ। ତେବେ ରାମ କିଏ, ହରି କିଏ? ଅବତାରୀ ରାମ ହରି ସିଏ ନୁହନ୍ତି, ଶ୍ରୀ ବିଷ୍ଣୁ, ଶ୍ରୀ ବିଷ୍ଣୁ, ଶ୍ରୀ ବିଷ୍ଣୁ। ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକଃ ନ ଚୈନ କ୍ଲେଦୟନ୍ତି କୋ ନ ଶୋଷୟତି ମାରୁତଃ। ଶ୍ରୀମଦ୍ ଭଗବତ ଗୀତାରେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି, କାହା ପାଇଁ ଅବଶୋଚନା କରୁଛୁ, କାହାକୁ ନିଜର ବୋଲି ଭାବୁଛୁ? ଏ ଶରୀର ତୋର ଗୋଟେ ପୋଷାକ ସଦୃଶ। ଏ ଶରୀର ବି ତୋ ନିଜର ନୁହେଁ। ଏ ଶରୀରକୁ ମଧ୍ୟ ତୋତେ ଛାଡ଼ିବାକୁ ପଡ଼ିବ ଏବଂ ଆଉ ଗୋଟେ ଶରୀରକୁ ତୋତେ ଯିବାକୁ ପଡ଼ିବ। ତୁ ଗୋଟେ ଆତ୍ମା, କେବଳ ଆତ୍ମା। ମୁଁ କିଛି ନୁହେଁ, ମୁଁ ନିମିତ୍ତ ମାତ୍ର। ମୋ ପରିଚୟ ମୁଁ କେବଳ ଗୋଟିଏ ଆତ୍ମା ଆଉ ଆତ୍ମା। ତ ଏଇ ଆତ୍ମା ଅଜର, ଅମର, ଅକ୍ଷୟ। ନା ତାକୁ ପାଣି ଭସେଇ ନେଇପାରେ, ନା ତାକୁ ପବନ ଉଡ଼େଇ ନେଇପାରେ, ନା ତାକୁ ଖଡ୍ଗ ତୀକ୍ଷ୍ଣ ଆଘାତ ଦେଇ ତାକୁ ଖଣ୍ଡ ବିଖଣ୍ଡିତ କରିଦେଇପାରେ। ତ ଏଇ ମୃତ ପ୍ରାୟ ଶରୀରକୁ ନେଇ ଗର୍ବ ଅହଙ୍କାର କରିବାର କୌଣସି ଯଥାର୍ଥ ନାହିଁ। ସେ ରାଜା ହଉ ବା ସେ ଭିକାରୀ, ସମସ୍ତେ ସେଇ ମଶାଣିରେ ଶେଷ ନିଦ୍ରା ଯିବେ। ଏହା ଚିରନ୍ତନ ସତ୍ୟ, ଧ୍ରୁବ ସତ୍ୟ। ଜୟ ଜଗନ୍ନାଥ। ତ ଯଦି ଆମ ଉଭୟଙ୍କ ପରଫର୍ମାନ୍ସ ଆପଣଙ୍କୁ ଭଲ ଲାଗିଥାଏ, ହୃଦୟକୁ ଛୁଇଁଥାଏ, ଗୋଟେ ଲାଇକ୍ ନିଶ୍ଚୟ କରିବେ। ଯଦି ମୋ ଚ୍ୟାନେଲ ଫୁଲତୋଡ଼ାକୁ ସବସ୍କ୍ରାଇବ କରିନାହାନ୍ତି ତ ସବସ୍କ୍ରାଇବ ନିଶ୍ଚୟ କରିବେ। ଆଉ ଏଇ ସାନ ଭାଇକି ମଧ୍ୟ ଆଗେଇବେ। ତାର ଗୋଟେ ସୁନ୍ଦର ଚ୍ୟାନେଲ ଅଛି ଖଟା ମିଠା। ଯଦି ସେ ଖଟା ମିଠା ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ତ ଖଟା ମିଠା ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରିବେ। ଆଉ ଫାଷ୍ଟ ନୋଟିଫିକେସନ ପ୍ରଥମେ ଦେଖିବା ପାଇଁ ଅଲ୍ ବଟନକୁ, ବେଲ୍ ବଟନକୁ ଦବାଇ ଦେବେ। ଯଦି ଆପଣଙ୍କୁ ବେଶୀ ଭଲ ଲାଗିଥାଏ ତ ସେୟାର କରିବେ ଆଉ ଗୋଟେ କମେଣ୍ଟ ନିଶ୍ଚୟ କରିବେ। ଆପଣଙ୍କର ଫିଡବ୍ୟାକ୍, ଆପଣଙ୍କ କମେଣ୍ଟ ଅପେକ୍ଷା ରହୁଛୁ। ଜୟ ଜଗନ୍ନାଥ। ଶୁଭରାତ୍ରି, ଶୁଭରାତ୍ରି, ଶୁଭରାତ୍ରି।